ମୁଁ ମୋ ନିଜକୁ ଶେଷ କରିଦେବି। ୟାଙ୍କରି ସାମ୍ନାରେ ମୁଁ ମୋ ବଳିଦାନ ଦେବି।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्।
ସନସ୍ତାଂ ସଂସଦର ମୁକୁଟଂ ପଞ୍ଚବକ୍ରଂ ତ୍ରିନେତ୍ରଂ ଶୁଭାଂ ବଜ୍ରଂ ଖଡ଼ଗପରଶୁମଭୟଦାଂ।
ମୁଁ ଜାଣିଛି ପ୍ରଭୁ, ମୋ ଭାଇ ଭୁଲ କରିଛି। ସେ ସୁଲଗ୍ନାକୁ ମାରିଥିଲା। ହେଲେ ମୁଁ କ'ଣ କରିବି? ଯେତେ ଯାହା ହେଲେ ମୁଁ ତା ଭଉଣୀ, ତେଣୁ ମୁଁ ମୋ ଭାଇର କୁଶଳ ମଙ୍ଗଳ ପାଇଁ ତମ ପାଖକୁ ପ୍ରାର୍ଥନା କରିବାକୁ ଆସିଛି ପ୍ରଭୁ। ମୋ ଭାଇକୁ ତମେ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାଅ, ଏତିକି ଦୟା କର ପ୍ରଭୁ।
ସେ ଗଣେଶ ମାମୁକୁ ମୁଁ ଯେମିତି ମରଣ ଦେଇଛି, ସେମିତି ମୋ ମାର ଅନ୍ୟ ହତ୍ୟାକାରୀଙ୍କୁ ସାମ୍ନାକୁ ନେଇ ଆସ ଭୋଳାନାଥ। ଜଣ ଜଣ କରି ମୁଁ ସମସ୍ତଙ୍କୁ ମାରିବି।
ଯୋଉଟା ତୁ ମାଗୁଛୁ ସେଟା ଆଉ ମାଗନି, କାରଣ ଏବେ ସବୁ କାମନା ମୋର ପୂରଣ ହବ, ତୋର ନୁହଁ। ମୋ ମଥାରେ ଏବେ ସିନ୍ଦୁର ସାଜିବ, ସ୍ୱାମୀର ପ୍ରେମ ବି ମିଳିବ, ଆଉ ତୁ ଦୂରରେ ଥାଇ ସେ ସବୁ ଦେଖିବୁ, ହେଲେ କିଛି ବି କରିପାରିବୁନି।
ଏସବୁ ତମେ କ'ଣ କହୁଛ ମଞ୍ଜରୀ? ମୁଁ କିଛି ବୁଝିପାରୁନି। କାହାକୁ ବିବାହ କରିବା କଥା କହୁଛ ତମେ?
ଆରେ ତୁ ଏତିକି ବି ବୁଝିପାରିଲୁନି ମୋ ପ୍ରିୟ ଭଉଣୀ? ମୁଁ ପା ତୋ ସ୍ୱାମୀଙ୍କୁ ବାହା ହେବି।
କି ବେକାର କଥା କହୁଛ ତମେ?
ଆରେ ଆରେ, ତୁ ରାଗୁଛୁ କାହିଁକି? ରାଗନି ରାଗନି, ମୋ କଥା ଶୁଣ। ମୁଁ ତୋ ପାଇଁ ଯୋଉ ଉପହାରଟା ଆଣିଛି ସେଇଟା ତ ନେ ଟିକେ।
ଉପହାର? କି ଉପହାର?
ଗଣେଶ! ମୋ ଭାଇ, ମୋ ଭାଇ, ଏମିତି କେମିତି? ନାଇଁ ନାଇଁ, ରୁଦ୍ରୀ, ମୋ ଭାଇ ଗଣେଶ! ଇଏ ତମେ କଣ କଲ ପ୍ରଭୁ? ଇଏ ଏମିତି କେମିତି ହେଇପାରିବ? ମୋ ଭାଇ, ତମେ ଏମିତି କେମିତି କରିପାରିବ? କାହିଁକି ତମେ ମୋ ସହିତ ଏମିତି କରୁଛ ପ୍ରଭୁ? ମୋ ଆଖି ଆଗରେ ଜଣ ଜଣ କରି ମୋ ପରିବାର ସମସ୍ତଙ୍କୁ ତମେ ମୋଠୁ ଛଡେଇକି ନଉଛ। ମୁଁ ଏସବୁ କେବେ ବି ଦେଖିପାରିବିନି, କେବେ ବି ନୁହେଁ। ମୋ ପାଖେ ଆଉ ସହିବାର ଶକ୍ତି ନାହିଁ ପ୍ରଭୁ, ମୁଁ ଆଉ ସହିପାରିବିନି। ତମେ କିଛି ଠିକ କଲନି ଭୋଳାନାଥ, ତମେ କିଛି ବି ଠିକ କଲନି। ଏସବୁ ଦେଖିବା ଅପେକ୍ଷା ମୁଁ ମୋ ଜୀବନ ହାରିଦେବାଟା ଭଲ।
ମୁଁ ଆଜି ଏଇଠି ମୋ ଜୀବନ ହାରିଦେବି, ବୁଝିଲ ତମେ? ମୋ ଜୀବନ ହାରିଦେବି। ଆଜି ମୁଁ ମୋ ନିଜକୁ ଶେଷ କରିଦେବି। ୟାଙ୍କରି ସାମ୍ନାରେ ମୁଁ ମୋ ବଳିଦାନ ଦେବି। ଇଏ ମୋ ଇଷ୍ଟ ପଥର ପାଲଟି ଚୁପ୍ ହେଇ ସବୁ କିଛି ଦେଖୁଛନ୍ତି। ଆଜି ମୋ ଇଷ୍ଟ ଶିବ ଶମ୍ଭୁ ନିଜେ ଦେଖିବେ ଗୋଟେ ମାର ବଳିଦାନ।
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। डमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्।